ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ଉପସ୍ଥାପିକା ଲୋରିଆ ପୁଣି ପଳେଇ ଆସିଛି ଆପଣଙ୍କ ସାମ୍ନାକୁ, ଯେମିତି ଆପଣମାନଙ୍କୁ କଥା ଦେଇଥିଲି, ଆଉ ଗୋଟିଏ ନୂଆ ଅଧ୍ୟାୟ ନେଇ ଆମର ଏଇ ମହାମିଳନର। ଆଜ୍ଞା ହଁ, ଆପଣମାନଙ୍କୁ ସ୍ୱାଗତ କରୁଛି ସେ ଧା ଟିଭିର ଏଇ ବିଶେଷ କାର୍ଯ୍ୟକ୍ରମ ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନକୁ। ଦର୍ଶକ ବନ୍ଧୁ, ଆପଣମାନେ ଏତେ ମଜା କରୁଛନ୍ତି ଘରେ ଥାଇ ମଧ୍ୟ, ସେଥିଲାଗି ଆପଣଙ୍କ ମଜାକୁ, ଆପଣଙ୍କ ଖୁସିର ଖୋରାକକୁ ଡବଲ କରିବା ପାଇଁ ମୁଁ ନେଇ ଆସିଛି ଆମର 11 ଜଣ ପରଫର୍ମର ମାନଙ୍କର ବହୁତ ହି ଧମାକେଦାର ପରଫର୍ମାନ୍ସ। ତାହେଲେ ଆଉ ଡେରି କରିବାନି ଆଜ୍ଞା, ଆଜିର ମହାମିଳନର ଏଇ ସେଲିବ୍ରେସନକୁ ଆରମ୍ଭ କରିବା ଆଉ ମଞ୍ଚକୁ ଇନଭାଇଟ୍ କରିବା ଆମର ପ୍ରଥମ ପରଫର୍ମର। ଆଉ ଆମ ଆଗାମୀ ଯୋଡ଼ି, ଆପଣ ନାଁ ଶୁଣିଲେ ହିଁ ଆଶ୍ଚର୍ଯ୍ୟ ହେଇଯିବେ ଆଜ୍ଞା। ଆଗାମୀ ଯୋଡ଼ି ମଧ୍ୟ କେହି କାହାଠୁ କମ୍ ନୁହଁ। ଆମ କୁନି ଗାୟିକା ତପସ୍ୱିନୀଙ୍କ ସହିତ ଆସିବେ ସ୍ଥିତି।
ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ।
ନି?
ଆଜ୍ଞା।
ଦି ଜଣ ଏକାଠି କହୁଛ ମାନେ ଘରୁ ପ୍ରାକ୍ଟିସ୍ କରି ଆସିଛ ବୋଧେ ନା? ଯେ ଆମେ ଦି ଜଣ ଘରୁ ପ୍ରାକ୍ଟିସ୍ କରି ଯିବା, ସେଠି ସମସ୍ତଙ୍କୁ ପୁରା ଆଶ୍ଚର୍ଯ୍ୟ କରିଦେବା। ମୋତେ ଆଶ୍ଚର୍ଯ୍ୟ ଲାଗିଲା ସତରେ ତମ ଦି ଜଣ କମ୍ବିନେସନ୍ ଦେଖି, ମାନେ ଗୋଟିଏ ଚୁଇଁ ହେଇଛି ଆଉ ଗୋଟିଏ ଏକଦମ ତଗଡ଼ା ଗୀତରେ, ବଟ୍ ଦି ଜଣ ଯେତେବେଳେ ମିଶିଗଲ ନା, ଜବରଦସ୍ତ ଥିଲା ଏଠି ପରଫର୍ମାନ୍ସ। ଏବେ ଯିବା ଗୁରୁଙ୍କ ପାଖକୁ। ଆପଣମାନଙ୍କଠୁ ଜାଣିବାକୁ ଚାହିଁବି ଆପଣମାନଙ୍କ ମତାମତ କ'ଣ ରହିବ ଏ ପରଫର୍ମାନ୍ସ ପାଇଁ।
ଆରେ ଲୋରିଆ, ତାଳମେଳ ଏମିତି ଦେଖ, ଗୀତ ତ ଗୀତ ସମାନ ସମାନ ଗାଇଲେ, ଆଜ୍ଞା ବି ଦି ଜଣ ଯାକ ଗୋଟେ ଟାଇମରେ କହିଲେ।
ସେ ଘରୁ ପ୍ରାକ୍ଟିସ୍ କରିଛନ୍ତି ବା।
ମାନେ ମହାମିଳନରେ ପୁରା ଦି ଜଣ ଯାକ ମିଶି ଯାଇଛନ୍ତି। ଦି ଜଣଙ୍କର କଣ୍ଠ ବହୁତ ବଢ଼ିଆ, ତପସ୍ୱିନୀ ଏମିତି, ସ୍ଥିତି ସେମିତି, ବହୁତ ବଢ଼ିଆ ତାଳମେଳ ଥିଲା। ଆଉ ସମସ୍ତେ କାମଟାକୁ ପରଫେକ୍ଟଲି, ମାନେ ସିଏ ଯେଉଁ କାମ କରୁଥିଲା ତାକୁ ଫଲୋ ଅପ୍ କରିକି ତପସ୍ୱିନୀ ବି କରୁଥିଲା, ତପସ୍ୱିନୀ ଯେଉଁ କାମ କରୁଥିଲା ସ୍ଥିତି ବି ସେଇ କାମ କରୁଥିଲା। ଦି ଜଣଙ୍କର କାମ ଦାମ ସମାନ ରଖିଲେ, ଯେଉଁଟା ବହୁତ ଭଲ ଲାଗେ। ଯେଉଁଟା ସବୁବେଳେ ଡୁଏଟ୍ ପରଫର୍ମାନ୍ସରେ ଉଭୟଙ୍କର କାମ ସମାନ ରହିଲେ ଶ୍ରୋତାକୁ ଭଲ ଲାଗେ, ଆଉ ଟେକ୍ନିକାଲ ଲୋକ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ବି ମଧ୍ୟ ଭଲ ଲାଗେ, ସମସ୍ତେ ଏକ୍ସପେକ୍ଟ କରିଥାନ୍ତି। ଆଉ ବଢ଼ିଆ ଲାଗିଲା ସ୍ଥିତି ଆଉ ତପସ୍ୱିନୀ। ଆଉ ସିଏ ତ ପୂର୍ବ ଗୀତରେ ଚଙ୍ଗୁଲି ମଙ୍ଗୁଲି ଥିଲେ, ଏଠି ଚଗଲି ମଗଲି, ଦି ଜଣ ବଢ଼ିଆ ନାଚିଲେ, ବଢ଼ିଆ ନାଚିଲେ, ଚଗଲି ମଗଲି, ଆହା।
ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ସୌମ୍ୟଶ୍ରୀ ଅଣ୍ଟାରେ ଏତେ ତାଳ ଅଛି। ଆଚ୍ଛା, ହଉ ହଉ ହଉ।
ନାଇଁ, ଓନ୍ଲି ମିଳନ ପାଇଁ ଏ କାର୍ଯ୍ୟକ୍ରମ।
ମହାମିଳନ ପାଇଁ ଏ କାର୍ଯ୍ୟକ୍ରମ ଠିକ ଅଛି।
ସମସ୍ତଙ୍କ ମନ ମିଳିଯାଉଛି ତ।
ମହାମିଳନ ମଞ୍ଚରେ ଆମେ ଏମାନଙ୍କୁ ପାଇକି ପୁରା ଧନ୍ୟ ହେଇଯାଇଛୁ। ପ୍ରକୃତରେ ଯେଉଁ ଆଶା ସବୁ ଏମାନଙ୍କ ପାଖରେ ଥିଲା ନା ଲୋରିଆ, ସବୁ ପୂରଣ କରିଦେଉଛନ୍ତି ଏମାନେ। କେମିତି କେଜାଣି ଜାଣିଥିଲେ ଆମମାନଙ୍କ ମନରେ ଏତେ ଆଶା ଅଛି ବୋଲିକିରି? କେମିତି ଜାଣିଲ କିରେ ସ୍ଥିତି?
ଆଜ୍ଞା ମ୍ୟାମ୍।
ଆକାଶବାଣୀ ହେଇଥିଲା।
କେତେ ଥର ତମେ ଦି ଜଣ ପ୍ରାକ୍ଟିସ୍ କରିଥିଲ କହିଲ?
ମ୍ୟାମ୍, ବହୁତ ଥର।
ବହୁତ ଥର। ତମେ କିଛି ତାକୁ ଶିଖଉଥିଲ କି, ଏମିତି କରିବୁ, ମୁଁ ଏ କାମଟା କରିବି, ତୁ ଏମିତି କାମଟା କରିବୁ?
ଆଉ ତାହେଲେ
ନିଶ୍ଚୟ ଡୁଏଟ୍ ଗାଇଲା ବେଳେ ଏଇଟା ହୁଏ।
ହଁ।
ଡୁଏଟ୍ ଗାଇଲା ବେଳେ ହଁ, ରିହର୍ସାଲଟା ହୁଏ।
ମାନେ ରିଅଲ ଆଖଡ଼ା ମିଶେଇବା, ଆଖଡ଼ା ମିଶିବା ଦରକାର।
ଦେଖେ, ମୁଁ ରିହର୍ସାଲ ବେଳେ ଏମିତି ହୁଏ, ଦେଖେ ଗୀତା, ମୁଁ ଏଇ କାମଟା କରୁଛି, ତୁ ନା ସେ କାମଟା କରିବୁ। ବେଳେବେଳେ ମୁଁ ସେ ଯେଉଁ କାମଟା କହିଥିବେ, ମୁଁ ସେ କାମଟା କରିଦେଇଥିବି, ମୋ କାମଟା ସେ କରିଦେଇଥିବେ। ମୋତେ ଠିକ୍ ସେୟା ଲାଗିଲା ତ ଏଇ ମଞ୍ଚରେ ତମକୁ। ଆଉ କ'ଣ କହିବି, ମୋର ଯେଉଁ ଆମର କୁନି ନମିତା ଆଉ ମୋ କଣ୍ଢେଇ କଥା ତ ଛାଡ଼, ସେ ତ ନାଚେ।
ନାଇଁ।
କୁନି ନମିତାର ନାଚଟା ଆଜି ମାନେ ଜବରଦସ୍ତ ଥିଲା। All the best.
ନାଇଁ, ଯେ ମହାମିଳନର ପ୍ରଭାବ ବଢ଼ିଆ, ସମସ୍ତେ ମିଶିକିରି ଗାଉଛନ୍ତି, ମିଶିକିରି ନାଚୁଛନ୍ତି, ଏ କ'ଣ ମାହୋଲ ଚାଲିଛି।
Thank you, ma'am.
କିନ୍ତୁ ମୋର ଗୋଟେ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଏ ଯେଉଁ ଡୁଏଟ୍ ଗାଉଛ, ଅନ୍ତରେ ଭଲ ପାଇବା ସମସ୍ତେ ସମସ୍ତଙ୍କ ପ୍ରତି ଥାଉ, କିନ୍ତୁ ଏ ଯେଉଁ କାମଦାମ କରିବାରେ କେହି ଊଣା କରିବନି ସେଥିରେ। ସେଇଗୁଡ଼ାକ ତୁମ ଭିତରେ ମାନେ ଜେଲସ୍ ରହିବା ଉଚିତ, ମୁଁ ତାଠୁ ଭଲ କାମ କରିବି, ସିଏ ତାଠୁ ଭଲ କାମ ହୁଁ।
ଶାନ୍ତି ଅପା, ଶାନ୍ତି ଅପା, ଏଇଟା ସାଙ୍ଗେ ସାଙ୍ଗେ ଏଇଟା କମ୍ପିଟିସନଟା ମନରେ ଆସିଯାଏ, ଆସିଯାଏ।
ହଁ, କମ୍ପିଟିସନଟା ପଳେଇ ଆସୁଛି ପରା। ହଁ,
ଯିଏ ରିଅଲ ସିଙ୍ଗର ନା, ଏମାନେ କମ୍ପିଟିସନ ଆସିଯାଏ ଆକ୍ଚୁଆଲି, ଯେ ନାଇଁ ସେ କାମଟା କରିଛି, ମୁଁ ଟିକେ ମୁଁ କହୁଛି, ମୁଁ ରେକର୍ଡ଼ିଂ ସମୟରେ ବନ୍ଦ କରିଦିଏ, ମୁଁ ବନ୍ଦ କରିଦିଏ ବହୁତ ଥର।
ବେଟର କରିବି।
ସୀତା ବାବୁ ବି ବହୁତ ଥର ମୋ ରେକର୍ଡ଼ିଂ କରିଛନ୍ତି, ଆରେ କାହିଁ ବନ୍ଦ କରିଦେଲ ବୋଲି ପଚାରିବେ, କାହିଁ ବନ୍ଦ କରିଦେଲ? ନାଇଁ, ମୋର ଗୋଟେ କାମ ମନେ ପଡ଼ିଗଲା ତ। ସୁଭାଷ ଭାଇ ଯେତେବେଳେ ମୋ ସାଙ୍ଗେ ଡୁଏଟ୍ ଗାଉଥିବେ, ହେ ମୋତେ ତ କହିନଥିଲୁ ଏ କାମଟା ତୁ କରିବୁ ବୋଲି। ମୁଁ କହିଲି ଏଇଠି ତ ରହିଗଲା, ଆଉ ଟିକେ ପଲିଟିକ୍ସ କରିଦିଏ ସେତେବେଳେ ମୁଁ ଆଉ।
ହଁ, ବଢ଼ିଆ, ଅଲ୍ ଟୋଟାଲ ସବୁ ଭଲ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣଙ୍କୁ ଆଜି ଏ ଦି ଜଣଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ଏତେ ମିଠାସ ତାଙ୍କ ଗଳା, ଏତେ ମଧୁର। ଆଉ ଆମର ଏଇ ଯେଉଁ ମହାମିଳନରେ ଚାର ଚାନ୍ଦ ଲଗେଇଦେଲେ ସେ।
ବହୁତ ବହୁତ ଧନ୍ୟବାଦ। ଆଉ କିଛି ବାକି ଅଛି? ଆଉ କିଛି ବାକି ନାହିଁ ତ? ସ୍ଥିତି କହୁଛି, କିନ୍ତୁ ମନରେ ଟିକେ କୋଉଠି ନା କୋଉଠି ଏବେ ବି ଅଛି ଲାଗୁଛି। କିନ୍ତୁ ଏଇଠି ସରିନାହିଁ ଆମ ଏ ମହାମିଳନ, ମାନେ ଆମ ସେଲିବ୍ରେସନ ଆଗକୁ ବି ଜାରି ରହିବ। ଏବେ ପାଇଁ ତମେ ଦି ଜଣ ଟିକେ ବ୍ରେକ୍ ନେଇଯାଅ। Okay, all the very best.
Thank you.
ଦର୍ଶକ ବନ୍ଧୁ, ଆମ ସେଲିବ୍ରେସନ ଚାଲିଛି, ଆମ ମାହୋଲ ଜମି ଚାଲିଛି। ଗୁରୁମାନଙ୍କୁ, ମ୍ୟାଡ଼ମକୁ, ଆମ ସମସ୍ତଙ୍କୁ ଏତେ ମଜା ଆସୁଛି, ଆପଣମାନଙ୍କୁ ଆସୁଛି ନା ନାହିଁ? କିନ୍ତୁ ଆଜ୍ଞା ମଜା ଆସିବା ଆଉ ଏବେ ଯେଉଁ ମଜାଟି ଏଠି ହେବ, ଯେଉଁ ମାହୋଲ ବସିବ, ଯେଉଁ ଆସରଟି ଏଇନା ଆରମ୍ଭ ହେବ, ସେଇଟା ଖାଲି ଆପଣମାନେ ଅପେକ୍ଷା କରିବାକୁ ରହିଲା। କାରଣ ଏବେ ଯେଉଁ ଦି ଜଣ ଆସୁଛନ୍ତି, ସିଏ ଆଇଲା ପରେ ଷ୍ଟେଜ୍ କ'ଣ ହେବ ମୁଁ ଜାଣିନି। ସେଥିଲାଗି ମୁଁ ଯାଇକି ବର୍ତ୍ତମାନ କିଛି ଲୋକଙ୍କୁ ଡାକିକି ରଖିବି, କାଳେ ଷ୍ଟେଜ୍ ଫେଜ୍ ଭାଙ୍ଗିବ, ସେମାନେ ଆସି ସାଙ୍ଗେ ସାଙ୍ଗେ ରେଡ଼ି କରିବେ। କାରଣ ଯେଉଁ ଦି ଜଣ ଆସିଛନ୍ତି, ସେ ଦି ଜଣ ଏଠି ଆଇଲା ପରେ କ'ଣ ହେବ ମୁଁ ଭାବୁଛି, ସେଥିଲାଗି ଆଉ ବେଶୀ କିଛି କହିବିନି, ଡାକିଦେବି। ଆଜ୍ଞା, ଦୁଇ ଜଣ ଯୋଡ଼ି ହେଉଛନ୍ତି ଆମ କୁନି ପ୍ରତୀକ୍ଷା ଆଉ ତା ସାଙ୍ଗରେ କୃଷ୍ଣା। ମାନେ ଏ ଦିଟା ଏଠିକି ଆଇଲେ କ'ଣ ହେବ ସେଟା ଜାଣିବାକୁ ଚାହୁଁଛନ୍ତି, ଉତ୍ତର ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ ପ୍ରତୀକ୍ଷା ଆଉ କୃଷ୍ଣାଙ୍କ ଯୋଡ଼ି।
ଆଜ୍ଞା ଦିଦି।
ତମେ ତ ପୁରା ହରିଙ୍କ ଭକ୍ତ ହେଇଯାଇଛ ଆଜି ନା? ତମେ ଗାଉଥିଲ, ତମେ ନଚଉଥିଲ ପ୍ରକୃତରେ କରିଶ୍ମା ଉପାସନାକୁ, ମାନେ ସିଏ ବି ପୁରା ମୁଗ୍ଧ ହେଇଯାଇଥିଲେ, ପୁରା ହଜି ଯାଇଥିଲ ତମେ ଦି ଜଣ। ବଟ୍ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଥିଲା। ତମ ଦି ଜଣ ପରଫର୍ମାନ୍ସ ବିଷୟରେ ଆମେ ଜାଣିବା, ସେଥିଲାଗି ବର୍ତ୍ତମାନ ମୁଁ ସିଧା ପଚାରିବାକୁ ଚାହିଁବି ଗୁରୁମାନଙ୍କୁ, ଆପଣମାନେ କୁହନ୍ତୁ ଏ ଦିଟା ମିଶିକି ଏଠି କ'ଣ କଲେ?
ଆରେ ଲୋରିଆ।
ଆଜ୍ଞା।
ଏମାନେ ତ ଠିକ ଅଛନ୍ତି, ଏମାନେ ଗାଇଲେ ତାଙ୍କର କଥା, କିନ୍ତୁ ଏମିତି କଳା ଲୁଚିକି ରହିଛି ଆମ ଉପାସନା ଆଉ କରିଶ୍ମାଙ୍କ ପାଖରେ। ବାବା, ଇଏ ତ ପୁରା ଜମେଇ ଦେଲେ, ମାନେ ଆସର ଜମି ଯାଇଛି।
ଆସର ଜମି ଯାଇଛି।
ଆଉ ବହୁତ ବଢିଆ ଲଚକାନି, ବହୁତ ବଢିଆ ଥିଲା। ଯୋଉ ଲାସ୍ୟତା, ନୃତ୍ୟରେ ଗୋଟେ ଲାସ୍ୟତା ଥାଏ ନା, ସେ ଲାସ୍ୟତାଟା ପୁରା ବହୁତ ମଜା ଲାଗିଲା ଆମମାନଙ୍କୁ। ହସି ହସିକି ସେମାନେ ଏକ୍ସପ୍ରେସନ୍ ଦଉଥିଲେ ଭାଷାକୁ ଚାହିଁକିରି, ମାନେ ଇନଷ୍ଟାଣ୍ଟ ସବୁ ହଉଛି ନା, ମହାମିଳନର କଥା। ଯାହା ହେଲା ଉଠିକି ଆସିଲେ ଆସନରୁ, ନାଚିଲେ ପିଲାଙ୍କ ସାଙ୍ଗରେ।
ରାଧା ଆଉ ମୀରା।
ରାଧା ଆଉ ମୀରା ନାଚିଲେ।
ରାଧା ଆଉ ମୀରା।
ନାଇଁ, ମତେ ଲାଗିଲା କ'ଣ କି, ଆଚ୍ଛା ଆମ ଗୀତରେ ଛୋଟ ପିଲାମାନେ ଡୁଏଟ୍ରେ ନାଚିଲେ, ଆଉ ପିଲାଙ୍କ ସାଙ୍ଗରେ କ'ଣ ଆମେ ନାଚିପାରିବୁନି? ଆମ ପାଖରେ ବି ନାଚ ପାର୍ଟସ୍ ଅଛି। ପୁରା ଶୋ କରିଦେଲେ ଆଉ ମହାମିଳନରେ ପୁରା ଜମେଇ ଦେଲେ ଦି ଜଣ ଯାକ ନୃତ୍ୟରେ। ଆଉ କ୍ରିଷ୍ଣା ପ୍ରତୀକ୍ଷା, ଓହ ହରି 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 ହରି।
ଆରେ ମହାମିଳନରେ ହରିମୟ କରିଦେଲେ ପରିବେଶ।
ବହୁତ ପରିବେଶ ପୁରା ହରିମୟ।
ମାନେ ହରିଙ୍କର ଯୋଡ଼ି ଯାକ ପ୍ରିୟ, ରାଧା ପ୍ରିୟ, ମୀରା ପ୍ରିୟ। କି ସୁନ୍ଦର ପରିବେଶ ସୃଷ୍ଟି କରିଦେଲେ। ବହୁତ ଧନ୍ୟବାଦ ପିଲେ।
ଧନ୍ୟବାଦ sir. Thank you sir.
ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ଦରକାର?
ସେ ଲୋରିଆ।
ଆଜ୍ଞା।
ନାଚରେ ଯେମିତି ଦୁଇ ଜଣ ଯାକ କିଏ ଉପାସନା ଆଉ କରିଶ୍ମା ଦେଖେଇଦେଲେ ନାଚରେ, ଇଏ ଦି ଜଣ ଗାୟିକୀରେ ବି କିଛି କମ୍ ନୁହନ୍ତି।
ଆଜ୍ଞା। କରିଶ୍ମା। ଆଜ୍ଞା।
ଏ ଦି ଜଣ ମଧ୍ୟ ମୀରା ଆଉ ରାଧା ରୂପରେ ଗାଇକି ଚମକେଇ ଦେଲେ ଏକଦମ। କ'ଣ କିରେ, କ'ଣ ଖାଇକି ଆସିଛ ଆଜି? ହେଁ,
ଇଡଲି ଖାଇଛ? ହଁ।
ଏ ଦି ଜଣ ଯେତେବେଳେ ଗୀତ ପ୍ରାକ୍ଟିସ୍ କରୁଥିଲ, କିଛି ଚିମଟା ଚିମଟି ହେଇନ ତ?
ନା।
ନାଇଁ?
ବାଡ଼ାବାଡ଼ି ହେଇନ?
ନା।
ତୁମେ ଦି ଜଣ ଯାକ ଭଲ ସାଙ୍ଗ?
ହୁଁ।
କିଏ କାହାକୁ ବେଶୀ ଭଲ ପାଉଛି କହିଲ?
ଦି ଜଣ।
ହେଁ, ଦି ଜଣ ଯାକ ବେଶୀ ଭଲ ପାଉଛ?
ହଁ।
କେତେ ଭଲ ପାଉଛି ମାପ ଦେଖ।
ଆଗ ଚକୋଲେଟ୍ କିଏ ଦେଇଛି କାହାକୁ?
ମୁଁ ଦେଇଛି। ମୁଁ ଦେଇଛି।
କାହାକୁ?
ସିଏ ବି ମୋତେ ଦେଇଥିଲା।
ଏ ମୋ ନାନୀ, ତାକୁ ଦେଇନ ଚକୋଲେଟ୍?
ଦେଇଛି।
ଦେଇ।
ଇଏ ଲୋରିଆ।
ଆଜ୍ଞା।
ଏ ଦି ଜଣଙ୍କୁ ଟିପ୍ସ ଦେଇଦିଅ, ଆଗାମୀ ଦିନରେ ପଲିଟିକ୍ସରେ ପଶିଯିବେ।
ଏ ମାନେ ଦିଶୁଛି, ଜଳନ୍ତ ଭବିଷ୍ୟତ ଦିଶିଲାଣି। ଖାଲି ଆମେ ଭାବିବା ଭୋଟ କାହାକୁ ଦବା। ଆମେ ତମମାନଙ୍କ ପାଇଁ ପୁରା ଦ୍ୱନ୍ଦ୍ୱରେ ପଡ଼ିଯାଉଛୁ। ଦି ଜଣ ପୁରା ରେଡି ହେଇସାରିଛ, ଖାଲି 18 ଟପିଲେ ସାଙ୍ଗେ ସାଙ୍ଗେ ପଲିଟିକ୍ସରେ ଛିଡ଼ା ହେଇଯିବ ନା?
ନାଇଁ, ମାନେ ସିଏ କାହିଁ ଗୋଟେ ଜାଗାରୁ କାହିଁ ଠିଆ ହେବେ? ସେ ଅଲଗା ଅଲଗା ଜାଗାରୁ ଠିଆ ହେବେ ନା। ସେ ସାଙ୍ଗ ନା, ହଁ, ଗୋଟେ ଜାଗାରେ ମାଡ଼ ହେଇଯିବ, ଭୋଟ ମାଡ଼ ହେଇଯିବ।
ଅଲଗା ଅଲଗା ଜାଗାରେ ଛିଡ଼ା ହବ। ତାହେଲେ ତମମାନେ ଏବେଠୁ ତ ରେଡି ହେଲଣି, ତମମାନଙ୍କୁ ଆଉ ବେଶୀ ବା କ'ଣ କହିବି। ସିଧା ଯିବାକୁ ଚାହିଁବି ମ୍ୟାଡମଙ୍କ ପାଖକୁ। ମ୍ୟାଡମ, ଆପଣ କୁହନ୍ତୁ ଦୁଇ ଜଣ କ'ଣ କଲେ ଆଜି ମଞ୍ଚରେ?
ବହୁତ ଭଲ ଲାଗିଲା, ଯେହେତୁ ଗୋଟେ ମହାମିଳନର ପରିବେଶ ସେମାନଙ୍କର ମୁହଁରେ ଜଣାପଡ଼ୁଛି, ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଆଉ ମ୍ୟାଡମ ମାନେ ଆପଣ ଦୁଇ ମ୍ୟାଡମ, ଆପଣଙ୍କର ଆଉ କ'ଣ କିଛି ଆଶା ଅଛି, ଆଉ କିଛି ଲୋଭ ଅଛି?
ନା।
ନାଇଁ? ତାହେଲେ ଏବେ ଯାଇ ସେଠି ବସିବ ଟିକେ।
ଆଜ୍ଞା।
ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ, ଯାଇ ସେଠି ବସିଯାଆନ୍ତୁ।
Thank you.
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା, ସେଲିବ୍ରେସନରେ ଆଉ ଟିକେ ଖୁସି ଆଣି ମିଶାଇବା, ଆଉ ସେଥିଲାଗି ବର୍ତ୍ତମାନ ମଞ୍ଚକୁ ଡାକିବାକୁ ପଡ଼ିବ ଆମ ଆଗାମୀ ପରଫର୍ମରକୁ। ଆଉ ଆମ ଆଗାମୀ ପରଫର୍ମର ଯିଏ ଆସିବେ, ସିଏ ଯେତେବେଳେ ଆସିଛନ୍ତି ପୁରୀରୁ ବହୁତ ସାରା ଆଶୀର୍ବାଦ ନେଇକି ଆସିଛନ୍ତି। ଆଉ ଏବେ ତାଙ୍କ ଆଶୀର୍ବାଦ ଏ ମଞ୍ଚରେ କେତେ ଖୁସିର ଲହରୀ ଆଣିଦେବ ସେଇଟା ଦେଖିବା ବାକି ରହିଲା। ଗୋଟେ ଜୋରଦାର ତାଳି ଦେଇ ଆସନ୍ତୁ ସ୍ୱାଗତ କରିବା ଆମ ଆଗାମୀ ପରଫର୍ମର ଦେବସ୍ମିତା ଆଚାର୍ଯ୍ୟଙ୍କୁ।
ଗଳାରେ ତୁଳସୀ ମାଳ, ତାର ମଥାରେ ମୟୂର ଚୂଳ ଲୋ। ଗଳାରେ ତୁଳସୀ ମାଳ, ତାର ମଥାରେ ମୟୂର ଚୂଳ, ତାକୁ ଦେଖିଦେଲେ ସଜନୀ ଲୋ ସଜନୀ। ଯୋଗୀ ଭୁଲି ଯାଏ ଯୋଗ ତାର, ଭୋଗୀ ଭୁଲି ଯାଏ ଘର ଦ୍ୱାର। ଯୋଗୀ ଭୁଲି ଯାଏ ଯୋଗ ତାର, ଭୋଗୀ ଭୁଲି ଯାଏ ଘର ଦ୍ୱାର। ଗଳାରେ ତୁଳସୀ ମାଳ, ତାର ମଥାରେ ମୟୂର ଚୂଳ ଲୋ। ଗଳାରେ ତୁଳସୀ ମାଳ।
ନିଜର, ଆଉ ସବୁ କିଛି ସାତ ପର। ଲାଗେ ସେ ଏକା ଅତି ନିଜର, ଆଉ ସବୁ କିଛି ସାତ ପର। ଗଳାରେ ତୁଳସୀ ମାଳ, ତାର ମଥାରେ ମୟୂର ଚୂଳ ଲୋ, ଗଳାରେ ତୁଳସୀ ମାଳ। ମୁଣ୍ଡରେ ଟିପି ଚନ୍ଦନ, ଅଣ୍ଟାରେ ଖଣ୍ଡୁଆ, ହାତରେ ଶଙ୍ଖ ଚକ୍ର ଲୋ ଦିଶୁଛି ବଢ଼ିଆ। ସେବାରେ ଅଛନ୍ତି ପଣ୍ଡା ପଢ଼ିହାରି, ମୋଦି ରଥ ଖୁଣ୍ଟିଆ। ମୁଣ୍ଡରେ ଟିପି ଚନ୍ଦନ, ଅଣ୍ଟାରେ ଖଣ୍ଡୁଆ, ହାତରେ ଶଙ୍ଖ ଚକ୍ର ଲୋ ଦିଶୁଛି ବଢ଼ିଆ। ତାକୁ ଦେଖିଦେଲେ ସଜନୀ ଲୋ ସଜନୀ, ପାଣି ହେଇଯାଉଛି ପଥର, ପାପି ହୋଇଯାଉଛି ଉଦ୍ଧାର। ପାଣି ହେଇଯାଉଛି ପଥର, ପାପି ହୋଇଯାଉଛି ଉଦ୍ଧାର। ଗଳାରେ ତୁଳସୀ ମାଳ, ତାର ମଥାରେ ମୟୂର ଚୂଳ ଲୋ, ଗଳାରେ ତୁଳସୀ ମାଳ, ତାର ମଥାରେ ମୟୂର ଚୂଳ। ତାକୁ ଦେଖିଦେଲେ ସଜନୀ ଲୋ ସଜନୀ, ଯୋଗୀ ଭୁଲି ଯାଏ ଯୋଗ ତାର, ଭୋଗୀ ଭୁଲି ଯାଏ ଘର ଦ୍ୱାର। ଯୋଗୀ ଭୁଲି ଯାଏ ଯୋଗ ତାର, ଭୋଗୀ ଭୁଲି ଯାଏ ଘର ଦ୍ୱାର। ଯୋଗୀ ଭୁଲି ଯାଏ ଯୋଗ ତାର, ଭୋଗୀ ଭୁଲି ଯାଏ ଘର ଦ୍ୱାର।
ଦେବସ୍ମିତା, ଗୀତ ବିଷୟରେ ମୋର ନଲେଜ ନାହିଁ, ସେଥିଲାଗି ମୁଁ ସେଠିକି ଯିବିନି।
ଆଜ୍ଞା।
ମତେ କିନ୍ତୁ ତମ ଲୁକ୍ଟା ଦେଖିକିନା ବିଶ୍ୱାସ କର, ଖାଲି ଚାଇନିଜରେ ଆନ୍ସର ହାଇ ଯାଉଛ କି ମିଆ ନେଇ କିଛି ବୁଝିପାରିଲ? ଯଦି ନ ବୁଝୁଛ ଭଲ କରୁଛ, କିନ୍ତୁ ବହୁତ ବଢ଼ିଆ ଲାଗୁଛ ସତରେ, ବହୁତ ଅଲଗା ଲାଗୁଛ, ବହୁତ ସୁନ୍ଦର ଲାଗୁଛ। କିନ୍ତୁ ଏବେ ତମ ପରଫର୍ମାନ୍ସ ମାନେ ଆଜିର ମାହୋଲ ଜମିଛି କି ନାହିଁ ଜାଣିବାର ସମୟ ହେଇଛି। ତ ଆରମ୍ଭ କରିବି ମ୍ୟାଡ଼ାମ୍ ଆପଣଙ୍କ ପାଖରୁ। ଆପଣ କୁହନ୍ତୁ, ଦେବସ୍ମିତାଙ୍କର ଆଜି ଏ ଲୁକ୍ ସହିତ ଏ ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଯେହେତୁ ଗୋଟେ ମହାମିଳନର ପରିବେଶ, ତ ନ୍ୟାଚୁରାଲି ସମସ୍ତେ ସବୁ ଚିକ୍ ଚିକ୍ ଦେଖାହେଉଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଯେଉଁ ଲୁଚିଥିବା ସେ ଯେଉଁ ଖୁସି ସେମାନଙ୍କର ମୁହଁରେ ଜଣାପଡ଼ୁଛି। ଆଉ ବହୁତ ଭଲ ଗାଇଲା ସେ, ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆସିବାକୁ ଚାହିଁବି ଗୁରୁମାନଙ୍କ ପାଖକୁ। ଆପଣଙ୍କ ମତାମତ କ'ଣ ରହିବ ଦେବସ୍ମିତାଙ୍କ ପାଇଁ?
ଦେବସ୍ମିତା, ପୁରୀର ମହାପ୍ରସାଦ ତ ପାଇଲା ଭଳିଆ ମୋତେ ଲାଗିଲା, ନହେଲେ ଏତେ ସୁନ୍ଦର କଣ୍ଠ ବାହାରିବ କେମିତି?
ଆଜ୍ଞା।
ଗୋଟେ ଗୋଟେ ଜାଗା ଏତେ ବଢ଼ିଆ ଲାଗୁଥିଲା। ଗୋଟେ ଜାଗା ଅଛି ଅନ୍ତରାର ଯେଉଁ ମାନେ ରୂପରେ କେଡ଼େ ସୁନ୍ଦର ଯେଉଁ ଲାଇନଟା ଗାଇଲନି, ସେକେଣ୍ଡ ଅନ୍ତରା ମୁଁ ଚାହିଁଥିଲି ସେଇଟା ହବ ବୋଲି, କିନ୍ତୁ ସେ ଫାଷ୍ଟ ଅନ୍ତରା ସେଇଟା ବାହାରିଗଲା। କ'ଣ ସେ ଲାଇନଟା?
ରୂପରେ କେଡ଼େ ସୁନ୍ଦର ସେ ପରା ହେଇଛି, ସରଗ ମର୍ତ୍ତ୍ୟ ପାତାଳି ଚହଳ ପଡ଼ିଛି।
ବାহ
ନଜର ଲାଗିବ ବୋଲି ତା ଦେହରେ କଳା ରଙ୍ଗ ମାଖିଛି।
ବାহ,
ରୂପରେ କେଡ଼େ ସୁନ୍ଦର।
ରୂପରେ କେଡ଼େ, ଏଇଟା ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ଆଚ୍ଛା, ସମସ୍ତେ ଲୋରିଆ, ସମସ୍ତେ ଡ୍ୟାନ୍ସ କରିଛନ୍ତି, ଦେବସ୍ମିତା ଡ୍ୟାନ୍ସ କରିବ ଆମେ ଦେଖିବୁ।
ଆଜ୍ଞା,
ଏବେ ନୁହେଁ, ଏବେ ନୁହଁ। ଏ ଦେବସ୍ମିତା ଟିକେ ବୁଲିଲ, ବୁଲିଲ, ବୁଲିଗଲ, ଟିକେ ବୁଲିଗଲ, ଟିକେ ବୁଲ, ପୁରା ବୁଲ।
ପୁରା ବୁଲିଯାଅ ଗୋଟେ ସର୍କଲ,
କ'ଣ
ଆରେ ତମ ଲାଙ୍ଗୁଡ଼ଟା କୁଆଡ଼େ ଗଲା? ତମ ଲାଙ୍ଗୁଡ଼?
କାରଣ ଆମେ ସବୁବେଳେ ଦେଖିଛୁ ଦେବସ୍ମିତା ତା ପଛେ ପଛେ ଗୋଟେ ଲାଙ୍ଗୁଡ଼ ଥିବ,
ହଁ,
ହଁ ଦେବସ୍ମିତା, ତମ ଲାଙ୍ଗୁଡ଼ କାଇଁ? କିଏ ତମ ଲାଙ୍ଗୁଡ଼?
ଜାଣିପାରୁନ ତମେ? ଏଠି ଯେତେବେଳେ
ଇଲୋ ହେ, ସବୁଦିନ ଲାଙ୍ଗୁଡ଼କୁ ଧରି ଧରି ବୁଲୁଛ, ଲାଙ୍ଗୁଡ଼ କିଏ ଜାଣିପାରୁନ?
ଏଠି ତମେ ବୁଲା, ତମ ପଛେ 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 କିଏ ଚାଲେ?
ମୋ ସାନ ଭଉଣୀ ଚାଲେ।
ଆମେ ତା ନା ଲାଙ୍ଗୁଡ଼ ଦେଇଦେଇଛୁ, ଦେବସ୍ମିତାର ଲାଙ୍ଗୁଡ଼।
ଡାକ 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 ତାକୁ, ଡାକ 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 ତାକୁ, ଡାକ, ଜଲ୍ଦି ଡାକ।
ଲାଲି।
ଲାଲି ଆସିଗଲେ, ଲାଲିଙ୍କୁ ବହୁତ ବହୁତ ସ୍ୱାଗତ।
ହେଲେ କଳି
ଲାଲି ଷ୍ଟେଜରେ ପୁରା ଲାଲ ପଡ଼ିଗଲେଣି ଲାଜରେ।
ଲାଲି,
ତା ନାଁ ଲାଡଲି।
ଓ ଲାଡଲି,
ଲାଡଲି, ଆଚ୍ଛା ଲାଡଲି,
ଲାଡଲି,
ଓହୋ, ଆଚ୍ଛା ଲାଡଲି, ଏ ଗୀତା ମ୍ୟାମ୍ ଗୋଟେ ତମକୁ କହିଲେ, ଗୋଟେ ବିଶେଷଣ ତମର ଲଗେଇଲେ ଲାଙ୍ଗୁଡ଼ ବୋଲି।
ଆଜ୍ଞା।
ଲାଡଲି ଲାଙ୍ଗୁଡ଼ ମିଶୁଛି ଯେ, ତମକୁ ଲାଙ୍ଗୁଡ଼ ଦେବସ୍ମିତା ନାନୀର ଲାଙ୍ଗୁଡ଼। ଆଉ କ'ଣ, ଆଉ
ଏଇ ଲୋ ସେ ମାନେ
ସେ ମାନିଗଲା।
କଜିଆ କ'ଣ, ଆଉ ମାନିଗଲା ପରେ ଆଉ ସରେଣ୍ଡର, ଆତ୍ମସମର୍ପଣ କଲା ପରେ ଆଉ କ'ଣ କଜିଆ ହବ? କିନ୍ତୁ କୋଉ ବାବଦରେ ତମର ଟିକେ ଟିକେ ଖଟଖଟ ଲାଗେ ଦେବସ୍ମିତା ସାଙ୍ଗରେ?
ଚକୋଲେଟ୍ ପାଇଁ।
ଚକୋଲେଟ୍ ପାଇଁ?
ଆଜ୍ଞା।
ଆଚ୍ଛା।
ନା ନା, ଆଉ କିଛି ଅଛି। ମା ଆସିଛନ୍ତି?
ମାମା ଆଜ୍ଞା।
ଆସିଛନ୍ତି? ମାଆଙ୍କୁ ଡାକିଲେ ସିନା ସତ କଥାଟା ଜଣା ପଡ଼ିବ, ନହେଲେ ତମେ ଦି ଜଣ ମିଛ ମିଛ।
ମାନେ ଚୁଟି ଟଣାଟଣି କେବେ ହେଇନ? ମତେ ଲାଗୁଛି ଦେବସ୍ମିତା ବେଶୀ ଚୁଟି ଟାଣିଛି କ'ଣ, ସେଇଥିଲାଗି ତାର ଏଇ ଯାଇ ଚୁଟି ଅଛି।
ନା।
ଟଣାଟଣି ହୁଅନି? ତମେ ଜଣ ବହୁତ ଶାନ୍ତ ନା?
ନାଇଁ, ମୁଁ ଯେତେ ଛୋଟ ଥିଲି ତାର ଚୁଟିଟା ଭିଡ଼ି ଦିଏ।
ଆଚ୍ଛା, ଛୋଟ ଥିଲା ସେ ଚୁଟି ଭିଡୁଥିଲା। ଏବେ ଆଉ କିଛି ଦୁଷ୍ଟ ହଉନ ଘରେ ଦି ଜଣ? ହେଲେ କୋଉ।
ହଉଛି ଯେ ଟିକେ ଟିକେ ଆଉ।
ଆଚ୍ଛା, ଟିକେ ଟିକେ ହଉଛ।
ଆରେ ମାଆଙ୍କୁ ଡାକ, ମାଆଙ୍କୁ ଡାକ, ତମଠୁ ଫାଇନାଲ କଥାଟା ବାହାରିବନି। ମାଆଙ୍କୁ ଡାକ,
ମାମା।
ମାମା।
ଦି ଜଣ ଡାକ, ଏକାଠି ଡାକ।
ମାମା।
ମାମା।
ମ୍ୟାଡାମ ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଏଇ ସେଲିବ୍ରେସନକୁ। ମା ଆସିଲେ ରିପୋର୍ଟ କାର୍ଡ ଏଥର ପଚାରନ୍ତୁ।
ଦେବସ୍ମିତାଙ୍କର ମାଆଙ୍କୁ ଦେଖି ଖୁସି ଲାଗିଲା, କାରଣ ସବୁବେଳେ ବାପା ସାଙ୍ଗରେ ଆସନ୍ତି ମାନେ, ଆଉ ଆମ ପାଇଁ ଜଗନ୍ନାଥଙ୍କ ପ୍ରସାଦ ନେଇକି ଆସନ୍ତି।
ଆଜ୍ଞା,
ବହୁତ ବହୁତ ବଢ଼ିଆ ଲାଗେ ସେ ମୁହୂର୍ତ୍ତ। ଆଉ ଆପଣ ଆଜି ଆସିଛନ୍ତି, ଆମକୁ ବହୁତ ଖୁସି ଲାଗିଲା। ଦେବସ୍ମିତାର ଗୀତ ଗାଇବା ପଛରେ ଅନୁପ୍ରେରଣା ଉଭୟଙ୍କର, ମାନେ ବାପା ମା ଉଭୟଙ୍କର ନା?
ମାଆଙ୍କର ବେଶୀ।
ସାର୍, ଗୀତ ବିଷୟରେ ଆଉ କ'ଣ କହିବି, ସିଏ ତ ପିଲାବେଳୁ ପାଗଳି।
ପାଗଳି।
ଗୀତ ପାଇଁ ବୋଲି ସେ ଗୋଟେ ପାଗଳି।
ଆଚ୍ଛା,
ଆପଣ ତାକୁ ଦେଖୁଛନ୍ତି ଏଠି ବେଶ ହେଉଛି, କିନ୍ତୁ ଘରେ ତାର ବେଶଭୂଷା କିଛି ନାହିଁ, କିନ୍ତୁ ଗୀତ ପଛରେ ସିଏ ତାର ବାସ୍ ଟାଇମ୍ ଗଣ୍ଡେ ଖାଇବା ସମୟରେ ଦେଇଦେଲେ ଗଣ୍ଡେ ଖାଇଦେବ, ନହେଲେ ସେଇଥିରେ ତାର ଚାଲିଲା।
ଆଉ ଲାଡଲି
ଲାଡଲି ସେ ଗୀତରେ ନୁହଁ, ତାର ଖାଲି ଫାଇଟିଂରେ ମନ।
ଫାଇଟିଂରେ? ଆଚ୍ଛା, ହଁ, ଆଚ୍ଛା, ଫାଇଟିଂରେ ସେଇଆ ହେଇଛି କଥା।
ଆରେ ପ୍ରଥମ
ଆଉ ଫାଇଟିଂ ଆଉ ଆଚ୍ଛା, ଲାଡଲି,
ଆଜ୍ଞା।
ଆଜ୍ଞା।
ନାନୀ ପାରେ ନା ତମେ ପାର? ନାଇଁ, ଫାଇଟିଂ ହେଲେ ଢିସୁମ ଢିସୁମ ହେଲେ କିଏ ପାରେ?
ଆମେ ଦି ଜଣ ଦି ଜଣ ପାରିଦଉ।
ଆଚ୍ଛା, ଦେବସ୍ମିତା ସରେଣ୍ଡର, ଲାଡଲି ପାରେ। ଆଚ୍ଛା, ଚୁଟି ଝିଙ୍କା ଝିଙ୍କି କେବେ ହେଇଛି ନା ନାଇଁ? ହେଇଛି। ଆଚ୍ଛା, ବା, ସୋ ଅନେଷ୍ଟି।
ଯାହା ସେ ସବୁ ମାନି ଯାଉଛି ଆଉ ତା ଭୁଲ ଗୁଡ଼ାକ।
ସତ କଥା ମାନି ଯାଉଛି। ଆଉ
ତାହେଲେ ଫାଇନାଲି ମା ଆସିକି ଦି ବିଧା ପକଉଥିବେ ଲାଡଲି କି ନାଇଁ? ଦି ବିଧା ପକେଇଲା ପରେ ଲାଡଲି ଚୁପ୍।
ନାଇଁ, ଲାଡଲି ଉପରେ ସବୁବେଳେ ହିଁ ମାଡ଼ ହୁଏ।
ବହୁତ ବଢ଼ିଆ ଲାଗିଲା। ଏମିତି ଦେବସ୍ମିତା ବହୁତ ସୁନ୍ଦର ଗାଉଛି ଆଉ ଆସିଲାଣି, ଆହୁରି ତାର ଲମ୍ବା ଯାତ୍ରା ଅଛି, ଆହୁରି ବହୁତ ଆଗକୁ ଯିବ ସିଏ। ଏ ଲଗନ ଜାରି ରହୁ, ଜଗନ୍ନାଥଙ୍କ ପାଖ ଲୋକ, ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ଆପଣଙ୍କର ପ୍ରେରଣା ରହୁ।
ଆଜ୍ଞା।
ଟିକେ ପ୍ରାକ୍ଟିସ୍ ତ ସେ ତାର ଚଲେଇଛି। ଲାଡଲି ଡ୍ୟାନ୍ସ କରିବ କି? ଲାଡଲି ଡ୍ୟାନ୍ସ କରିବ?
ଲାଡଲି କରିବ ଡ୍ୟାନ୍ସ,
ଆରେ ଆରେ
ଆଚ୍ଛା, ନାଇଁ, ଏଇଠି ଦେଖିଦେବା ଟିକେ,
ଏବେ ନୁହଁ, ଏଇଠି ଦେଖିବା।
ଏଇଠି
ଏଇଠି ଦେଖିଦେବା।
ଆଚ୍ଛା
ଦେବସ୍ମିତା ଆଉ ଥରେ ଗଳାରେ ତୁଳସୀ ମାଳ ଟିକେ ବୋଲିଦେବ, ସେଇ ରିଦିମରେ ଟିକେ ଲାଡଲି ନାଚିଦେବ, ଆମେ ଟିକେ ଦେଖିଦେବା।
ମ୍ୟାଡ଼ାମ, ଆପଣ ବସନ୍ତୁ।
ଗଳାରେ ତୁଳସୀ ମାଳ, ତାର ମଥାରେ ମୟୂର ଚୂଳ ଲୋ। ଗଳାରେ ତୁଳସୀ ମାଳ, ତାର ମଥାରେ ମୟୂର ଚୂଳ, ତାକୁ ଦେଖିଦେଲେ ସଜନୀ ଲୋ ସଜନୀ। ଯୋଗୀ ଭୁଲି ଯାଏ ଯୋଗ ତାର, ଭୋଗୀ ଭୁଲି ଯାଏ ଘର ଦ୍ୱାର। ଯୋଗୀ ଭୁଲି ଯାଏ ଯୋଗ ତାର, ଭୋଗୀ ଭୁଲି ଯାଏ ଘର ଦ୍ୱାର। ଗଳାରେ ତୁଳସୀ ମାଳ, ତାର ମଥାରେ ମୟୂର ଚୂଳ ଲୋ। ଗଳାରେ ତୁଳସୀ ମାଳ।
କ୍ୟା ବାତ ହେ, କ୍ୟା ବାତ ହେ।
ବାह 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 ବାह,
ଦି ଜଣ ଯାକ ବଢ଼ିଆ ନାଚିଲେ।
ଦି ଜଣ ଯାକ କାହାନ୍ତି?
ଓହୋ ସରି।
ଦେବସ୍ମିତା ଗାଉଥିଲା, ସେ ଲାଡଲି ନାଚୁ।
ଆରେ ମୋତେ ଲାଗିଲା ମାନେ ସିଏ କଳି ଲାଗୁଛନ୍ତି ତ, ମୁଁ ଯଦି ଦେବସ୍ମିତା ନାଁଟା ଟିକେ ନ କହିବି କାଳେ ପୁଣି ଦେବସ୍ମିତା ତାପରେ ଚଢ଼ିଯିବ, ବୁଝିପାରୁନ କି?
ଆରେ ତାଙ୍କ ଘରେ କଳା ଫୁଲ ଅଛି, ନାଚ ଅଛି, ଗୀତ ଅଛି,
ହଁ ହଁ,
କି କଥା ଇଏ, କଳା ମାନେ ପୁରା ଭରପୁର।
କଥା ଅଛି, ସବୁ ଅଛି, ଖୁନ୍ଦି ହେଇକି ଅଛି।
ଖୁନ୍ଦି ହେଇକିରି ଅଛି।
ବହୁତ ବହୁତ ଧନ୍ୟବାଦ। ଗୁରୁମାନେ ଏତେ ପ୍ରଶଂସା କଲେ, ମ୍ୟାଡାମକୁ ମଧ୍ୟ ଏତେ ଭଲ ଲାଗିଲା, ଆମେ ସମସ୍ତେ ତମ ପରଫର୍ମାନ୍ସ ଏନ୍ଜୟ କଲୁ। ବାକି ତମେ ମାନେ ବ୍ୟାକ୍ ଷ୍ଟେଜ୍ ନା ଯାଅ, ଚୁଟି ପୁଟି ଝିଙ୍କା ଝିଙ୍କି ହୁଅ, ବିଧା ଗୋଇଠା ଯାହା ମାରିବା କଥା ମାରି ଚାଲ ଦି ଜଣ, କିନ୍ତୁ ଆମ ସେଲିବ୍ରେସନ ଏଇଠି ଅଟକିବ ନାହିଁ। ସେଲିବ୍ରେସନ ଆଗକୁ ବଢ଼ାଇବା, ତମେ ପୁଣି ଥରେ ଆସିବ, କିନ୍ତୁ ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ମ୍ୟାଡାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଆମ ମହାମିଳନର ମଞ୍ଚ ଏବେ ଅପେକ୍ଷା କରିଛି ତାର ଆଗାମୀ ପରଫର୍ମରକୁ। ଆଉ ଆଗାମୀ ପରଫର୍ମର ହେଉଛନ୍ତି ଆମ ମଞ୍ଚର, ଆମ ସେଲିବ୍ରେସନର, ଆମ କାର୍ଯ୍ୟକ୍ରମର କଣ୍ଢେଇ। ତାଙ୍କୁ ଆମେ ସ୍ପେସିଫିକାଲି କଣ୍ଢେଇର ଆଖ୍ୟା ଦେଇସାରିଛୁ। କାହିଁକି ଦେଇଛୁ ଆପଣ ତାଙ୍କୁ ଦେଖିଲେ ଜାଣିପାରିବେ। ଆସନ୍ତୁ ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ଆମ ସମସ୍ତଙ୍କ କଣ୍ଢେଇ ସିଦ୍ଧିଷ୍ଣା ବିନ୍ଧାଣୀ।
ରାଧା ଲୋ ଲୋ ରାଧା ଲୋ ରାଧା, ବାଉଁଶ ବଣରେ ରାଧା ଲଗେଇ ଦେ ନିଆଁ, ବାଉଁଶ ବଣରେ ରାଧା ଲଗେଇ ଦେ ନିଆଁ, ନା ବାଉଁଶ ଥିବ ନା ବଂଶୀ ବାଜିବ, ନା ବାଉଁଶ ଥିବ ନା ବଂଶୀ ବାଜିବ, ନା ଡାକିବେ ତୋ ନାଁ। ବାଉଁଶ ବଣରେ ରାଧା ଲଗେଇ ଦେ ନିଆଁ, ବାଉଁଶ ବଣରେ ରାଧା ଲଗେଇ ଦେ ନିଆଁ। କହୁଛି କହ୍ନେଇ ତୋର ଗୋଟା ତୁଳସୀ, ସବୁରି ମୂଳରେ ସେହି ଦୁଷ୍ଟ ବଇଁଶୀ। କହୁଛି କହ୍ନେଇ ତୋର ଗୋଟା ତୁଳସୀ, ସବୁରି ମୂଳରେ ସେହି ଦୁଷ୍ଟ ବଇଁଶୀ, ସିଏ ଆଉ ନ ବାଜୁ ତୋ ମହତ୍ଵ ବୁଝୁ, ସିଏ ଆଉ ନ ବାଜୁ ତୋ ମହତ୍ଵ ବୁଝୁ, ଏ ଗୋପପୁର ଗାଁ। ବାଉଁଶ ବଣରେ ରାଧା ଲଗେଇ ଦେ ନିଆଁ, ବାଉଁଶ ବଣରେ ରାଧା ଲଗେଇ ଦେ ନିଆଁ। ବଇଁଶୀ ଡାକୁଛି ବୋଲି ଯାଉଛୁ ଘୁଞ୍ଚି, ସକାଳେ ଯମୁନା ଘାଟେ ମରୁଛୁ ନାଚି। ବଇଁଶୀ ଡାକୁଛି ବୋଲି ଯାଉଛୁ ଘୁଞ୍ଚି, ସକାଳେ ଯମୁନା ଘାଟେ ମରୁଛୁ ନାଚି, ନା ଥିବ ତା ବୁଦା ନା ଦବଇ ନିନ୍ଦା, ନା ଥିବ ତା ବୁଦା ନା ଦବଇ ନିନ୍ଦା, ନା ସବୁ ଭୁଲି ଯା। ବାଉଁଶ ବଣରେ ରାଧା ଲଗେଇ ଦେ ନିଆଁ, ବାଉଁଶ ବଣରେ ରାଧା ଲଗେଇ ଦେ ନିଆଁ, ନା ବାଉଁଶ ଥିବ ନା ବଂଶୀ ବାଜିବ, ନା ବାଉଁଶ ଥିବ ନା ବଂଶୀ ବାଜିବ, ନା ଡାକିବେ ତୋ ନାଁ। ବାଉଁଶ ବଣରେ ରାଧା ଲଗେଇ ଦେ ନିଆଁ, ବାଉଁଶ ବଣରେ ରାଧା ଲଗେଇ ଦେ ନିଆଁ, ଲଗେଇ ଦେ ନିଆଁ ରାଧା ଲଗେଇ ଦେ ନିଆଁ।
ସିଦ୍ଧିଷ୍ଣା, ବାଉଁଶ ବଣ କଥା ଜାଣିନି, କିନ୍ତୁ ମଞ୍ଚରେ ନିଆଁ ଲାଗିଲା।
ଆଜ୍ଞା ଦିଦି।
ମୁଁ ସେଠି ବସିଥିଲି, ମୋ ମନରେ ନିଆଁ ଲାଗିଗଲା। କ'ଣ ତମେ ଗାଇଲ? ଏତେ ଭଲ ଗାଇବା କଥା ନୁହଁ, ତମେ ଜାଣିନ? କିନ୍ତୁ ଯାହା ବି ହଉ, ମୋ କଥା ବିଲକୁଲ ମାନିବା କଥା ନୁହଁ, ସେଇଟା ବି ଜାଣିଛ, ସେଥିଲାଗି ମୋ କଥା ମାନିନ। ବହୁତ ଭଲ ଗାଇଛ, ବଢ଼ିଆ କରିଛ। କିନ୍ତୁ ଏବେ ଯିବା ଆମେ ମ୍ୟାଡ଼ାମଙ୍କ ପାଖକୁ। ପ୍ରଥମେ ନମିତା ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବାକୁ ଚାହିଁବି ସିଦ୍ଧିଷ୍ଣାର ଆଜିର ମାହୋଲରେ ଏଇ ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଛି?
ସେ ତ ସବୁବେଳେ ଭଲ ଗାଏ, ସବୁ ଗୀତରେ ସେ ଜଷ୍ଟିଫିକେସନ୍ ଦିଏ, ତ ଆଜି ବି ବହୁତ ଭଲ ଗାଇଲା, ବହୁତ ଭଲ ଲାଗିଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଗୁରୁମାନଙ୍କଠୁ ଜାଣିବାକୁ ଚାହିଁବି ଆପଣମାନଙ୍କୁ ସିଦ୍ଧିଷ୍ଣାର ପରଫର୍ମାନ୍ସ କେତେ ଇମ୍ପ୍ରେସ୍ କରିଛି?
କଣ୍ଢେଇ, କାଲି ରାତିରେ କାହା କଥା ବେଶୀ ଶୁଣିଥିଲ କହିଲ?
ଆଜ୍ଞା ମ୍ୟାମ୍।
କାହା କଥା କିଏ ଭଲ ଉପଦେଶ ଦେଇଥିଲେ କାଲି ରାତିରେ? ମନେ ପକା, ମନେ ପକା, ନହେଲେ ଆଜି ଏମିତି କେମିତି ନିଆଁ ଲାଗିଯିବ ଯେ। ତମେ ଗୀତଟାକୁ ବୁଝିଲ କେମିତି?
ମୁଁ ମାମାଙ୍କୁ ପଚାରିଥିଲି, ତାପରେ ଯାଇ ଗାଇଲି।
ହଁ, ତେଣୁ ମାମା କାଲି ରାତିରେ ତମକୁ ବୁଝେଇଛନ୍ତି।
ଆଜ୍ଞା।
ମାମାକୁ ଡାକିବା?
ଆଜ୍ଞା।
ହେଁ, ଡାକ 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 ଡାକ, ମାମାକୁ ଡାକ।
ଆଜ୍ଞା। ମାମା ଆସ।
ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ମଞ୍ଚକୁ, ଆମ କାର୍ଯ୍ୟକ୍ରମକୁ। ଆସିଗଲେ ମାମା, ଏଥର ଆପଣ ରିପୋର୍ଟ ନେଇପାରିବେ ସବୁ ସତ କ'ଣ।
ଆଜ୍ଞା, ମୋ କଣ୍ଢେଇ କ'ଣ ଖାଇବାକୁ ବେଶୀ ଭଲ ପାଏ କହିଲେ?
କୁରକୁରେ ଆଉ ଚିପ୍ସ।
ଆରେ ଆରେ, ହ୍ୟାଲୋ ହ୍ୟାଲୋ,
କୁରକୁରେ ଆଉ ଚିପ୍ସ।
ସେ ସେଇଟା ନ ଖାଇଲେ ସେ ଗୀତ ବୋଲେନି।
ଫୁଲ ଫୁଲ ଭିଟାମିନ୍, ସେଟା ଫୁଲ ଭିଟାମିନ୍।
ଓହୋ, ଲାଞ୍ଚ, ସେଟା ହଉଛି ଲାଞ୍ଚ।
ମାନେ
ତାମାନେ ସେଇଟା ହିଁ ଲାଞ୍ଚ ତା ପାଇଁ। ସେଇଟା ଆସିଲେ ମୁଡ୍ ହବ ତାର। ଏ କୁରକୁରେ ଆଉ ସେ ଚିପ୍ସ ଖାଇକି ତା ଶରୀର ବି ସେମିତି ଅଛି ଆଉ, କୁରକୁରେ ଭଳିଆ ହେଇଛି ଆଉ।
ଆଉ ଯୋଉ ଭାଇ ଭଉଣୀ ଭିତରେ ଯୋଉ କଳି ଲାଗନ୍ତି, କିଏ ବେଶୀ ଆଗେ ଉଖରାଏ କିଏ? ଏଇ ନା ଇଲୋ ମା, ଏ ମୋ କଣ୍ଢେଇ ନାଁରେ ଏତେ କଥା କାହିଁ କହୁଛନ୍ତି ଯେ? ମୋ କଣ୍ଢେଇଟା ଭଲ କଣ୍ଢେଇଟା ମୋର, ଭଲ ଝିଅଟା ମୋର, କାହିଁ ତାକୁ ଏମିତି କହୁଛନ୍ତି?
ନାଇଁ
ଆଉ କଣ୍ଢେଇ ଦୁଷ୍ଟ ହବନି ହେଲା।
ଆଜ୍ଞା।
ନାଇଁ ଗୀତା ମ୍ୟାମ୍, ସେ ଯୋଉ ନମିତା ମ୍ୟାମ୍ କହୁଥିଲେ ଯେ ଟିକେ ଦୁଷ୍ଟାମି ଯଦି କଳାକାର ଭିତରେ ନ ରହିବ ତାହେଲେ ସେ ଆଉ ପରିସ୍ଫୁଟିତ ହେଇପାରିବନି ତା କଳାଟା ବେଶୀ।
ଆଜ୍ଞା ନା ନା,
ତ ଟିକେ ଟିକେ ବି ଦରକାର, ଟିକେ ନଟଖଟ ଟିକେ ଦରକାର ଟିକେ ଅଛି।
ଓହୋ, ଆଚ୍ଛା ଆଚ୍ଛା,
ସିଦ୍ଧିସ୍ନା ପାଖରେ ବି ସେଟା ଅଛି, ମାମା କହିଲେ।
ହବ ଯେ, ହବ ଯେ, କିନ୍ତୁ ମାକୁ ଟିକେ ହଇରାଣ ନ କରନ୍ତୁ। ମାମାକୁ ହଇରାଣ କରିବନି କଳିରେ।
ସେ ଚିପ୍ସ ନ ଖାଇଲେ ସେ ଷ୍ଟେଜରେ ମୁଁ ଯେଉଁ ଗୀତ କହିଥିବି ତାକୁ ଚେଞ୍ଜ କରିଦେବ।
ହେଁ,
ଆଚ୍ଛା, ଏତେ କଥା ତା ଭିତରେ।
ଏଇଲୋ,
ସବୁ ପ୍ରୋଗ୍ରାମରେ ସେ ସେଇଆ କରେ।
ଆରେ ବହୁତ ତ ଦୁଷ୍ଟ ଅଛୁ।
ଭାଇ ଭଉଣୀ ଭିତରେ ଗୋଟେ ସ୍ନେହ ଶ୍ରଦ୍ଧା ଥାଏ, ଆଉ ସେ ଯୋଉ କଳିଟା ହୁଏ ନା, ସେଇଟା କଳି ନୁହେଁ, ସେଇଟା ନିହାତି ରହିବା ଉଚିତ। ଖାଲି କଳି ଝଗଡ଼ା କଲେ କ'ଣ, କଳି ଝଗଡ଼ା କର, ମୋ କହିବା କଥା।
ଆଉ ଗୋଟେ ମ୍ୟାମ୍, ସିଏ କହିବ ସେଇଟା। ସେ ଏଠିକି ଆସିକିରି ସିଦ୍ଧାର୍ଥ ଟିଭିକୁ ସେ ମାନେ thank you, ମାନେ ଧନ୍ୟବାଦ ଦେବି ଯେ ସିଏ ସବୁବେଳେ ଆସି କାନ୍ଦେ କ'ଣ ପାଇଁକା କହ।
ମ୍ୟାମ୍, ମୁଁ ଯେତେବେଳେ ମାନେ ସ୍କୁଲ ଯାଉଥିଲି, ସେତେବେଳେ ମୋ ସାଙ୍ଗ ଆଉ ମୋ ବଡ଼ ଭାଇ ସବୁ କାଳି କାଳି କହିକି ଚିଡ଼ଉଥିଲେ।
ହେଁ।
ସିଏ ଆସି କାନ୍ଦେ ସେତେବେଳେ, ମାମା ମୋତେ କାହିଁକି କାଳି କଲ। ଏବେ କିନ୍ତୁ ତାକୁ ଆଉ କେହି କାଳି କହୁନାହାନ୍ତି, କଣ୍ଢେଇ କହୁଛନ୍ତି।
ଜଗନ୍ନାଥ ମହାପ୍ରଭୁ ନିଜେ କଳା, ଆଉ ତମେ କଳାକାର। କଳାକାରର ରଙ୍ଗ କ'ଣ ଥାଏ? କଳାକାରର ରଙ୍ଗ ହେଉଛି କଳା, ସଙ୍ଗୀତ, ନୃତ୍ୟ, ସଙ୍ଗୀତ, ସାହିତ୍ୟ, ଏସବୁ କଳାକାରର କଳା ରଙ୍ଗ।
ସେ ମୋତେ ଆଉ ଗୋଟେ ଡାକନ୍ତି ଝାମ୍ପୁରି ମୁଣ୍ଡିବାଲି।
ସେଇଟା ଠିକ ଅଛି, ସେଇଟା ଠିକ ଅଛି, ସେଇଟା ଓକେ।
କିନ୍ତୁ ଓଭରଅଲ୍ ଯେତେବେଳେ ତମକୁ ଆମେ ଦେଖୁଛୁ ନା, ଆମ ପାଇଁ ତମେ କଣ୍ଢେଇ ଥିଲ, କଣ୍ଢେଇ ହିଁ ରହିବ। ଆଉ ଆଜିର ପରଫର୍ମାନ୍ସ ଦେଖିକି କଣ୍ଢେଇଟା ହବା ସୁନିଶ୍ଚିତ ହେଇଗଲା, ଷ୍ଟାମ୍ପ ବାଜିଗଲା।
ଏଇଟା ଗୀତ ବୋଲା କଣ୍ଢେଇ।
ଗୀତ ବୋଲା କଣ୍ଢେଇ, ଶାନ୍ତି ଅପା ବି କହିଦେଲେ ତମେ ହଉଛ ଗୀତ ବୋଲା କଣ୍ଢେଇ।
ଗୀତ ବୋଲା।
ଆଉ ଆମେ ଆଶା କରିବୁ ଆଗକୁ ମଧ୍ୟ ଆମ ଗୀତ ବୋଲା କଣ୍ଢେଇ ଏମିତି ଗୀତ ଗାଇକି ଆମ ସମସ୍ତ ମନ ଖୁସି କରିବ। କରିବ ତ?
ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଆମର ଏଇ ଯେଉଁ ମହାମିଳନର ମହାପର୍ବ ଚାଲିଛି, ସେଥିରେ ଆମ ଆଗାମୀ ପରଫର୍ମରକୁ ଡାକିବାର ସମୟ ହେଇଯାଇଛି। ଆଉ ଲେଟ୍ କରିବାନି, ଆମ ମାହୋଲକୁ ଆହୁରି ଅଧିକ ମଜାଦାର ବନାଇବା ପାଇଁ ବର୍ତ୍ତମାନ ମୁଁ ନିବେଦନ କରିବି ଆମ ଆଗାମୀ ପରଫର୍ମର ଇପ୍ସିତା ପଣ୍ଡାଙ୍କୁ। ସେ ଆସିବେ ଆଉ ଗୋଟେ ବହୁତ ହି ସୁନ୍ଦର ଗୀତ ଶୁଣେଇ ମାହୋଲକୁ ଆହୁରି ମଜାଦାର ବନାଇଦେବେ।
ହସ୍ତିନାକୁ ଗଲୁ ହେଇ ପାଣ୍ଡବ ଦୂତ, କୌଶଳେ ଲଗେଇଲୁ ମହାଭାରତ। କପଟ କରି ନାସିଲୁ କୌରବ କୂଳ, କଳି ଲଗେଇବା ଗୁଣ ଅଛିଟି ତୋର। କଳିଯୁଗରେ କେମିତି ଅଛୁ ହେଇ ତୁ ଦାରୁ ଭୂତରେ, କଳିଯୁଗରେ କେମିତି ଅଛୁ ହେଇ ତୁ ଦାରୁ ଭୂତରେ। ଦେବକୀ ସୁତରେ କୌଶଲ୍ୟା ସୁତ, ତୋରି ପାଇଁ ରାମାୟଣ ମହାଭାରତ। ଦେବକୀ ସୁତରେ କୌଶଲ୍ୟା ସୁତ, ତୋରି ପାଇଁ ରାମାୟଣ ମହାଭାରତ। ସୀତାହରଣ କଂସମରଣ ସବୁଠି ତୋର ହାତରେ, ସୀତାହରଣ କଂସମରଣ ସବୁଠି ତୋର ହାତରେ। ଦେବକୀ ସୁତରେ କୌଶଲ୍ୟା ସୁତ, ତୋରି ପାଇଁ ରାମାୟଣ ମହାଭାରତ। ଦେବକୀ ସୁତରେ କୌଶଲ୍ୟା ସୁତ, ତୋରି ପାଇଁ ରାମାୟଣ ମହାଭାରତ। ତୋରି ପାଇଁ ରାମାୟଣ ମହାଭାରତ ରେ, ତୋରି ପାଇଁ ରାମାୟଣ ମହାଭାରତ।
ଇପ୍ସିତା,
ଆଜ୍ଞା।
ସତ କଥା, ତମ ସକାଶେ ଏତିକ ହେଇଛି, ମାନେ ମାହୋଲଟା ଯୋଉ ଏଇନା ଆହୁରି ଜମି ଯାଇଛି, ସେଟା ତମରି ପାଇଁ ହିଁ ହେଇଛି। କିନ୍ତୁ ମାହୋଲ ତ ଜମେଇଲ, ବାକି ଆମ ମ୍ୟାଡ଼ାମ ଶ୍ରୀମତୀ ନମିତା ଅଗ୍ରୱାଲ, ତାଙ୍କୁ କେତେ ଭଲ ଲାଗିଛି, ସିଏ ସେଠି ଝୁମିଛନ୍ତି କି ନାହିଁ ଜାଣିବାର ସମୟ ହେଇଯାଇଛି। ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଇପ୍ସିତାର ଏଇ ପରଫର୍ମାନ୍ସ କେମିତି ଲାଗିଛି ଆପଣଙ୍କୁ?
ବହୁତ ଭଲ ଲାଗିଲା। ସେ ନିଜେ ବି ଝୁମୁଥିଲା ଗାଇଲା ବେଳେ। ତା ଡ୍ରେସଟା ବି ଆଜି ବହୁତ ସୁନ୍ଦର ହେଇଛି, ପୁରା ଚିକ୍ ଚିକ୍। ଆଉ ଆଜି କ'ଣ ମାନେ ଏ ଯେଉଁ ଗୀତଟି ଗାଇଲ, କିଛି ବୁଝିକି ଗାଇଛ?
ଆଜ୍ଞା। ଅଳ୍ପ ଅଳ୍ପ ବୁଝିଛି ମ୍ୟାମ୍।
ଅଳ୍ପ ଅଳ୍ପ ବୁଝିଛ?
ଆଜ୍ଞା।
ଆଚ୍ଛା, ଏ ଗୀତଟା କେଉଁ କାହା ପାଇଁ ବେସ୍ ଅଛି କହିଲ, କେଉଁ ଠାକୁରଙ୍କ ପାଇଁ?
ଶ୍ରୀକୃଷ୍ଣଙ୍କ ପାଇଁ।
ଆଚ୍ଛା, ସେ କ'ଣ କଳି ଲଗାନ୍ତି? ସେଥିରେ ଅଛି, ଲେଖା ଅଛି ନା?
ଆଜ୍ଞା।
ତାଙ୍କ ପାଇଁ ସବୁ ହୁଏ। ମହାଭାରତ ବି ତାଙ୍କ ପାଇଁ ହେଇଛି, ତାଙ୍କ ପାଇଁ ହେଇଛି।
ଆଜ୍ଞା। ରାମାୟଣ ବି ଆଜ୍ଞା ମ୍ୟାମ୍।
ଆଚ୍ଛା, ହଁ, ଠିକ୍ ଅଛି। ବହୁତ ଭଲ ଲାଗିଲା। ଆଉ ତମର କିଛି ମାନେ ତମ ଘର କଥା କିଛି କୁହ, ଯେମିତିକି ଗୀତା ବାରିକା କହୁଥିଲେ କାହା ସହିତ କ'ଣ ପିଟାପିଟି ହୁଅ?
ମ୍ୟାମ୍, ଆମେ ଛୋଟ ଥିଲୁ ଯେତେବେଳେ, ମୋର ଗୋଟେ ଭାଇ, ସାନ ଭାଇ ମୋର, ମୋଠୁ 8-9 ବର୍ଷ ସାନ ସିଏ। ତ ଆମେ ଏମିତି ବେଳେବେଳେ କଳି ଝଗଡ଼ା କରୁ, ସବୁବେଳେ ନାହିଁ।
ସବୁବେଳେ କରନି? ତମେ ବହୁତ ଶାନ୍ତ?
ନା ନା, ଶାନ୍ତ ନୁହଁ।
ଆଉ କିଏ ଆସିଛନ୍ତି ତମ ସହିତ ଆଜି?
ତ କେହି ଆସିନାହାନ୍ତି ସାଙ୍ଗ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ,
ନାଇଁ, ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଗାଇଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ମ୍ୟାଡ଼ାମକୁ ବହୁତ ଭଲ ଲାଗିଲା। ଏବେ ଜାଣିବା ଆମ ଗୁରୁମାନଙ୍କ ମନକୁ କେତେ ଚିହ୍ନିଛ ତମେ। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ କୁହନ୍ତୁ ଇପ୍ସିତାଙ୍କର ଗୀତ କେମିତି ଲାଗିଛି?
ଇପ୍ସିତା ମାନେ ତାର ଇଚ୍ଛା ଯାହା ଯାହା ଅଛି, ମନବାଞ୍ଛା ଯାହା ଯାହା ଅଛି, ସେ ତା ଲକ୍ଷ୍ୟ ପଥରେ ଆଗେଇ ଚାଲିଛି। ଆଉ ଥିଲା ନା ଯେଉଁ ଆମର ରାଉଣ୍ଡ ଯେଉଁ ଥିଲା ଆମର, ମୁଁ ବି ନମିତା ଅଗ୍ରୱାଲ ଯେତେବେଳେ କମ୍ପିଟିସନ୍ ଚାଲିଥିଲା, ଇପ୍ସିତା ଲୁଚିକିରି ଥିଲା, ଦୋଦୁଲ୍ୟମାନ ଅବସ୍ଥାରେ ଥିଲା, ସେତେବେଳେ ବି ମୁଁ କହିଥିଲି। କିନ୍ତୁ ତାପରେ ହଠାତ୍ ବାହାରିଲା ଯେ ପୁରା ଫ୍ରଣ୍ଟିୟର, ମାନେ ପୁରା ଫାଇନାଲ ଗୋଲ୍।
ଆଜ୍ଞା,
ଆଉ ଆଜି ମହାମିଳନ ଅବସରରେ ଇପ୍ସିତା ଯଥାରୀତି ବର୍ତ୍ତମାନ ସିଏ ready to face the public, ready to face the industry, music industry. ବଢ଼ିଆ ଭଏସ୍, ବଢ଼ିଆ ରେଣ୍ଡରିଂ, ବଢ଼ିଆ ଆଟିଚ୍ୟୁଡ଼, ଭାବ, ଯେଉଁ ଭାଷାର ଯେଉଁ ଭାବ ପ୍ରକଟ କରିବା କଥା ପରଫେକ୍ଟଲି କରୁଛି। ବର୍ତ୍ତମାନ ଫୁଲ୍ ପ୍ୟାକ୍।
ବହୁତ ବହୁତ ଧନ୍ୟବାଦ।
Thank you so much sir.
ଗୁରୁମାନେ ବି ପସନ୍ଦ କରିଛନ୍ତି ମ୍ୟାଡ଼ାମ।
ଗୋଟେ ବଢ଼ିଆ ଅନୁକୂଳ ପରିସ୍ଥିତି ଏନା ପରିବେଶ, ମାନେ ପିଲାମାନେ ଗୋଟେ ଏମିତି ତାଙ୍କୁ ଗୋଟେ ଖୋରାକ ଯୋଗେଇ ଦିଆଗଲା, ସେମାନେ ନିଜେ ନିଜ ପାଇଁ ଦକ୍ଷ ହେଇଗଲେଣି।
ଆଜ୍ଞା,
ମାନେ ସୁରରେ କୁହ, ତାଳରେ କୁହ, ନିଜ ଫ୍ରିନେସ୍ ବି ସେମାନଙ୍କର ବହୁତ ବଢ଼ିଯାଇନି କି?
ବହୁତ ବଢ଼ିଯାଇଛି, ବହୁତ ବଢ଼ିଯାଇଛି।
ବହୁତ ବଢ଼ିଯାଇଛି। ଗାଇବା, ନାଚିବା, କହିବାର ସବୁଥିରେ ତାଙ୍କ ମେକଅପ୍, ବଡ଼ି ଲାଙ୍ଗୁଏଜ ଦେଖ, ସେଇଟା ବି କେତେ ବଢ଼ିଛି। ପ୍ରଥମେ ଆସିଲା ବେଳେ ଏଇଆ ବି ନଥିଲା। ତେଣୁ ବହୁତ ତ ବଢ଼ିଆ ଗାଉଛନ୍ତି। ଭବିଷ୍ୟତକୁ ସେଇ ମନ, ସେଇ ଦୃଢ଼ ମନ ରଖିକିରି ଆଗେଇ ଚାଲ। ବହୁତ ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଇପ୍ସିତା, ଆଉ କେତେ ପ୍ରଶଂସା ନେଲେ ମନ ଶାନ୍ତି ହବ ତମର?
ଆଜ୍ଞା।
ଷ୍ଟେଜକୁ ଆସୁଛ, ପ୍ରଶଂସା ନଉଛ, ଘର ଭର୍ତ୍ତି ହେଇଯିବଣି। ସେଥିଲାଗି ବର୍ତ୍ତମାନ ପାଇଁ ତମେ ଖାଲି ଟିକେ ଯାଇ ସିଟ୍ରେ ବସିବ, ବାକି ପ୍ରଶଂସା ନେକ୍ସଟ ପରଫର୍ମାନ୍ସରେ।
ଆଜ୍ଞା।
Okay, all the very best.
Thank you.
ଦର୍ଶକ ବନ୍ଧୁ, ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ଏତେ ମସ୍ତି ହେଉଛି, ଏତେ ଧମାଲ ହେଉଛି ଆମ ପିଲାମାନଙ୍କ ସହିତ, କିନ୍ତୁ ଆଜ୍ଞା କ'ଣ କରିବା, ସମୟ ଇଶାରା ଦେଲାଣି, ଆପଣଙ୍କଠାରୁ ବିଦାୟ ନେବାର ସମୟ ଆସିଛି। ଆଜ୍ଞା ସବୁଦିନ ପାଇଁ ନୁହେଁ ମ, ମାନେ ଆଜିର ଏଇ ସେଲିବ୍ରେସନରୁ ବିଦାୟ ନେବା, କିନ୍ତୁ ଆପଣଙ୍କ ସହିତ ଦେଖାହେବ ଆମ ଆଗାମୀ ଏପିସୋଡ଼ରେ। ଆହୁରି ବହୁତ କିଛି ଅଛି ଆପଣଙ୍କ ପାଇଁ ଖାସ୍, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ ଆଉ ଦେଖିବାକୁ ବିଲକୁଲ ବି ଭୁଲିବେନି ଆପଣଙ୍କର ଆମର ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭିର ଏଇ ବିଶେଷ କାର୍ଯ୍ୟକ୍ରମ ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନକୁ। ରହୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।